କମୁଛି ପେଟ୍ରୋଲ ଡିଜେଲ ଦର, ଲାଭ ପାଉନାହାନ୍ତି ଗ୍ରାହକ, କମ୍ପାନୀ ମାଲାମାଲ। କମୁଛି ପେଟ୍ରୋଲ ଡିଜେଲ ଦର, ହେଲେ ଏହାର ଲାଭ ଗ୍ରାହକ ନୁହେଁ ବରଂ କମ୍ପାନୀ ପାଉଛନ୍ତି। ଅଶୋଧିତ ତୈଳ ଦର ଗତ 4 ବର୍ଷରେ ସବୁଠାରୁ ନିମ୍ନ ସ୍ତରରେ ପହଞ୍ଚିଛି। 2021ରେ ତୈଳ ଦର $63.40 ପ୍ରତି ବ୍ୟାରେଲ ରହିଥିଲା। ଏହି ଦର ହ୍ରାସ ପରେ ପେଟ୍ରୋଲ ଡିଜେଲ ରିଫାଇନ୍ କରିବାର ଆୟ ଐତିହାସିକ ସ୍ତରରେ ପହଞ୍ଚିଥିଲା। ରେଟିଂ ଏଜେନ୍ସି ଅନୁସାରେ ବର୍ତ୍ତମାନ ସମୟରେ କମ୍ପାନୀମାନେ ପେଟ୍ରୋଲରେ ଲିଟର ପିଛା 12ରୁ 15 ଟଙ୍କା ଓ ଡିଜେଲରେ ଲିଟର ପିଛା 6 ଟଙ୍କା 12 ପଇସା ଲାଭ କରୁଛନ୍ତି। ଏହାପରେ ବି ଗତ ଏକ ବର୍ଷ ହେବ ତେଲ କମ୍ପାନୀମାନେ ପେଟ୍ରୋଲ ଡିଜେଲ ଦର କମ୍ କରିନାହାନ୍ତି। ନିକଟରେ ସମ୍ଭାବନା ଥିଲା କି ତେଲ କମ୍ପାନୀ ଦର ହ୍ରାସ କରିବେ, ହେଲେ ସରକାର ଲିଟର ପ୍ରତି 2 ଟଙ୍କା ଏକ୍ସାଇଜ୍ ଡ୍ୟୁଟି ବଢ଼ାଇ ଦେଇଥିଲେ। ଏହି ଆଳରେ କମ୍ପାନୀ ତେଲ ଦର କମାଇବାରୁ ବଞ୍ଚିଗଲେ। ଏମିତି ବର୍ଷ ବର୍ଷ ଧରି କମ୍ପାନୀ କ୍ଷତିର ଆଳ ଦେଖାଇ ତେଲ ଦର କମାଇବାରୁ ବଞ୍ଚି ଆସୁଛନ୍ତି। ହେଲେ ସତ୍ୟତା ଏହା ଯେ 5 ବର୍ଷରେ 7ଟି ବଡ଼ ତୈଳ କମ୍ପାନୀ ପ୍ରବଳ ଲାଭ କରିଆସୁଛନ୍ତି। 2019ରେ କେବଳ ଆଇଓସିକୁ ସାମାନ୍ୟ ଘାଟା ହୋଇଥିଲା। କେନ୍ଦ୍ର ସରକାରଙ୍କ ପେଟ୍ରୋଲିୟମ ମନ୍ତ୍ରାଳୟର ପେଟ୍ରୋଲିୟମ ପ୍ଲାନିଂ ଓ ଆନାଲିସିସ୍ ସେଲ୍ ଅନୁସାରେ ପେଟ୍ରୋଲ ଡିଜେଲରୁ କେନ୍ଦ୍ର ଓ ରାଜ୍ୟ ସରକାର 5 ବର୍ଷରେ 35 ଲକ୍ଷ କୋଟି ଟଙ୍କା ଆୟ କରିଛନ୍ତି। ତୈଳରୁ କେନ୍ଦ୍ରକୁ ଏକ୍ସାଇଜ୍ ଡ୍ୟୁଟି, କମ୍ପାନୀକୁ ଲାଭାଂଶ ଓ ଆୟକୁ ମୋଟ 21.4 ଲକ୍ଷ କୋଟିର ଆୟ ହୋଇଛି। ସେହିପରି ରାଜ୍ୟ ସରକାରକୁ ଭ୍ୟାଟ୍ ଓ ଅଂଶୀଦାର ଭାବେ 13.6 କୋଟି ଟଙ୍କା ମିଳିଛି। 2023-24ରେ 7ଟି ବଡ଼ ତୈଳ କମ୍ପାନୀକୁ 2.29 ଲକ୍ଷ କୋଟିର ଲାଭ ହୋଇଛି। ଏହି କମ୍ପାନୀଗୁଡ଼ିକ ଲଗାତାର 5 ବର୍ଷ ହେବ ଲାଭ ଉଠାଇ ଆସୁଛନ୍ତି। କେବଳ ଆଇଓସିକୁ 2019-20ରେ 934 କୋଟି ଟଙ୍କାର ଘାଟା ହୋଇଥିଲା। ରିଲାଏନ୍ସ ଇଣ୍ଡଷ୍ଟ୍ରି ଲିମିଟେଡ୍ ଗତ 5 ବର୍ଷରେ ସବୁଠାରୁ ଅଧିକ 2.86 ଲକ୍ଷ କୋଟି ଟଙ୍କାର ଲାଭ କମାଇଛନ୍ତି। ଓଏନ୍ଜିସି ଲାଭ କମାଇବାରେ ଦ୍ୱିତୀୟ ସ୍ଥାନରେ ରହିଛି। ଏହି ତୈଳ କମ୍ପାନୀଗୁଡ଼ିକ 2019-20ରୁ 2023-24 ମଧ୍ୟରେ 7 ଲକ୍ଷ କୋଟି ଟଙ୍କାରୁ ଅଧିକ ଟଙ୍କା ଲାଭ କରିଛନ୍ତି। ହେଲେ ଗ୍ରାହକଙ୍କୁ ଆଶ୍ୱସ୍ତି ମିଳିପାରିନାହିଁ। ଏକ୍ସପର୍ଟଙ୍କ କହିବା ଅନୁସାରେ ଗତ 3 ମାସ ମଧ୍ୟରେ ଅଶୋଧିତ ତୈଳ ଦର 65ରୁ 75 ଡଲାର ମଧ୍ୟରେ ରହିଛି। ଏହି ଆଧାରରେ ତେଲ କମ୍ପାନୀଗୁଡ଼ିକ ପେଟ୍ରୋଲରେ 4 ଟଙ୍କା ଓ ଡିଜେଲରେ 3.5 ଟଙ୍କା କମ୍ କରିପାରିବାର ସ୍ଥିତିରେ ରହିଛନ୍ତି। ଟ୍ରମ୍ପଙ୍କ ଟାରିଫ ନୀତି ପରେ ବିଶ୍ୱରେ ଅଶୋଧିତ ତୈଳ ଦର 8ରୁ 10 ଡଲାର ପ୍ରତି ବ୍ୟାରେଲ ଯାଏଁ କମିଯାଇଛି। ଏଭଳି ସ୍ଥିତିରେ ଆଗାମୀ ମାସରୁ ତୈଳ କମ୍ପାନୀ ତୈଳ ଦର ହ୍ରାସ କରି ଗ୍ରାହକଙ୍କୁ ଆଶ୍ୱସ୍ତି ଦେଇପାରନ୍ତି। ବର୍ତ୍ତମାନ ସମୟରେ ପେଟ୍ରୋଲ ଓ ଡିଜେଲ ରାଜନୈତିକ ବସ୍ତୁ ପାଲଟି ଯାଇଛି। କେବଳ କଥାରେ ତୈଳ ଦର ବଜାର ଉପରେ ଛାଡ଼ି ଦିଆଯାଇଛି। କିନ୍ତୁ ଗତ ବର୍ଷେ 2 ବର୍ଷ ମଧ୍ୟରେ ସରକାର ନିଜ ହିସାବରେ ତୈଳ ଦର ବୃଦ୍ଧି ଓ ହ୍ରାସ କରୁଛନ୍ତି। ସରକାରୀ ତୈଳ କମ୍ପାନୀଗୁଡ଼ିକ ଘରୋଇ ତୈଳ କମ୍ପାନୀ ସହ ମୁକାବିଲା କରିବା ପାଇଁ ଗ୍ରାହକଙ୍କୁ ଲାଭ ଦେବା ନିହାତି ଦରକାର, ନଚେତ୍ ତାଙ୍କ ମାର୍କେଟରେ ଅନେକ କ୍ଷତି ଘଟିପାରେ। Bureau report, Kanak news.